ସିବିଆଇ ତଦନ୍ତରେ ଖୋଲିବ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ସମ୍ପୃକ୍ତ ବଡ଼ ଚେହେରାଙ୍କ ମୁଖା। ସବୁ ଅପରାଧୀଙ୍କୁ ଆଇନ ପରିସରକୁ ଆଣିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଫିସର ସୂଚନା। ବିଭିନ୍ନ ରାଜ୍ୟକୁ ବ୍ୟାପିଛି ଦୁର୍ନୀତିର ଚେର। ଶଙ୍କର ଏବଂ ମୁନ୍ନାର ରିଙ୍ଗ ମାଷ୍ଟର ଭିତରେ ଏବେ ଛନକା। ପୁଣି ବଡ଼ ଅପରାଧରେ ବିଜେଡି ସମ୍ପୃକ୍ତିର ଖୁଲାସା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ପଛରେ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଜଘନ୍ୟ ଷଡ଼ଯନ୍ତ୍ର। ପୋଲିସ ତଦନ୍ତରେ ସାମ୍ନାକୁ ଆସିଲା ସତ। ଦୁଇ ଜଣଙ୍କୁ ମିଶାଇ ବନ୍ଧା ହେଲେ 12 ଅଭିଯୁକ୍ତ। ପୀତବାସଙ୍କୁ ରାସ୍ତାରୁ ହଟାଇବାକୁ 50 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। କଟକ ସଦର ଥାନା ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଅନ୍ତେବାସୀଙ୍କୁ ହତ୍ୟା ମାମଲା। କେନ୍ଦ୍ରର ମାଲିକ ସମେତ 5 ଜଣ ଗିରଫ। ସମସ୍ତଙ୍କ ବିରୁଦ୍ଧରେ ଲାଗିଛି ହତ୍ୟା ଏବଂ ହତ୍ୟା ଷଡ଼ଯନ୍ତ୍ର ଦଫା। କେନ୍ଦ୍ରରୁ ମିଳିଥିଲା ଖୋର୍ଦ୍ଧା ଜଟଣୀର ସୌମ୍ୟରଞ୍ଜନ ଦାସଙ୍କ ମୃତଦେହ। ପୁଅକୁ ନିର୍ମମ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ ପରିଜନ। ଭୁବନେଶ୍ୱର ମହିଳା କନେଷ୍ଟବଳଙ୍କୁ ହତ୍ୟା ମାମଲା ଅଭିଯୁକ୍ତ ଦୀପକଙ୍କର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିଥିବା ପୋଲିସର ସୂଚନା। ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ ବରଂ ହତ୍ୟା ବୋଲି ସ୍ପଷ୍ଟ କଲା ପୋଲିସ। ଖୁବ୍ ଶୀଘ୍ର ଦୀପକ ରାଉତର ହେବ ଲାଇ ଡିଟେକ୍ସନ ଟେଷ୍ଟ। ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଘାଟିରେ ବଡ଼ ଦୁର୍ଘଟଣା। ଭ୍ୟାନ୍ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ 2 ଶ୍ରମିକଙ୍କ ମୃତ୍ୟୁ। 10ରୁ ଅଧିକ ଶ୍ରମିକ ଗୁରୁତର ଅବସ୍ଥାରେ କଣ୍ଟାମାଲ ମେଡିକାଲରେ ଭର୍ତ୍ତି। ରାସ୍ତା କାମ ସାରି ଫେରୁଥିବା ବେଳେ ଭ୍ୟାନ୍କୁ ପିଟିଥିଲା ହାଇୱା। ପଶ୍ଚିମବଙ୍ଗ ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। ଆସନ୍ତାକାଲି ହେବ ଅଭିଯୁକ୍ତଙ୍କ ଟିଆଇ ପରେଡ୍। ସେପଟେ 27 ଅକ୍ଟୋବର ଯାଏଁ ନ୍ୟାୟିକ ହେଫାଜତକୁ ଗଲେ ଅଭିଯୁକ୍ତ। ଆଉ 4 ଅଭିଯୁକ୍ତଙ୍କ ବୟାନ ରେକର୍ଡ କଲା ପୋଲିସ। ଦିନକ ତଳେ 2 ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ଅଦାଲତ। ପୁଣି ଅକ୍ଟୋବର, ପୁଣି ବାତ୍ୟା ଛନକା। ପଛକୁ ପଛ 3ଟି ଲଘୁଚାପ। ଶେଷ ଲଘୁଚାପ ଅଧିକ ଶକ୍ତିଶାଳୀ। ଗୋଟିଏକୁ ବଳ ଦେବ ଅନ୍ୟ ଏକ ଲୋ ପ୍ରେସର। ଶକ୍ତିଶାଳୀ ହୋଇ ନେଇପାରେ ସାଇକ୍ଲୋନର ରୂପ। ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ଝଡ଼ ବାତ୍ୟା। ରାଜସ୍ୱ ମନ୍ତ୍ରୀ କହିଲେ ବ୍ୟସ୍ତ ହୁଅନି, ସରକାର ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।